ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ଲାଗି ପଡ଼ିଲି ମୋ ପୂଜା କରିବା ପାଇଁ। ଆମର ଏଠି ନୁଆଖାଇ ଜୁହାର କେନ୍ତା ପାଳନ କରିଛେ ଦେଖବା। ତ ଫାଷ୍ଟ ହାଣ୍ଡିଶାଳକୁ ଆଗେ ଫାଷ୍ଟ ଭଲ ଭାବରେ ପୂଜା କରିନେଇଛେ। କଖାରୁ ଫୁଲ ପତ୍ର ସବୁ ଦେଇକି ପୂଜା କରିଛେ। ତାପରେ ଚୁଲିକୁ ଭଲ ଭାବରେ ପୂଜା କରିବା। କଖାରୁ ପତ୍ର, କଦଳୀ ଦେଇକି ପୂଜା କରିବା। ଏଥର ଆମର ମରିଛନ୍ତି ତ ସେଇଥିପାଇଁ ଏମିତି ପୂଜା ହଉ, ନହେଲେ ଆହୁରି ଭଲସେ ପୂଜା। ସିନ୍ଦୁର ଚନ୍ଦନ ଦେଇ ପୀଠକୁ ଦେଇ ପୂଜା ହୁଏ। ଏଥର ହେଇପାରିବ। ତାପରେ ଟିକେ ଦୁଆରକୁ ପୂଜା କରିନେଇ, ପୂଜା କରିସାରି ଦୁଆରରେ ବି ସେମିତି ପୂଜା କରିସାରି ଲାଗି ପଡ଼ିଲି ମୋ କାମ। ଦେଖନ୍ତୁ ଛତୁ, ଆପଣମାନେ ତ କେବେ ଛତୁ ଦେଖିନଥିବେ କି ଖାଇନଥିବେ। ଛତୁ ଆସିଛି ଚୀନ, ଆପଣମାନେ କେବେ ଖାଇନଥିବେ, ଟ୍ରାଏ କରିବେ। ଛତୁକୁ କେମିତି କଷାଯାଏ ମୁଁ କହୁଛି। ଛତୁକୁ କାଟିକି ଭଲ ଭାବରେ ଧୋଇକି ତାକୁ ଭାଜି ନେବା। ଭାଜି ସାରି ତାପରେ ଏମିତି ରେଡ୍ ହେଇସାରିଲା ପରେ ପ୍ଲେଟକୁ କାଢ଼ି ଆଣି ମସଲା, ପିଆଜ ଆଉ ତେଜପତ୍ର ଦେଇକି ଭଲ ଭାବରେ ଘାଣ୍ଟି ନେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଦେଇ ସାରିଲା ପରେ ହଳଦୀ ଆଉ ଲଙ୍କା ଗୁଣ୍ଡ, କରି ପାଉଡର, ମ୍ୟାଗି ମସଲା, ଗରମ ମସଲା ଟିକେ ଭଲ ଭାବରେ ଟିକେ ଘାଣ୍ଟି ନେବା। ସାରିଲା ପରେ ଟିକେ ପାଣି ଦେଇଦେବା। ସାରିଲା ପରେ ଯୋଉ ଚୁଲିରେ ପୂଜା ହୁଏ ସେ ଚୁଲି ଆଉ ଲଗା ହୁଏନି, ଅଲଗା ଚୁଲିରେ ହୁଏ। ଛତୁ ଆଉ ଆଳୁକୁ ଭାଜି ରଖିଥିବା, ତାକୁ ଢାଳିଦେବା। ତାକୁ ତାପରେ ଭଲ ଭାବରେ ଘାଣ୍ଟିବା ଘାଣ୍ଟିବା, ଟିକେ ଲୁଣ ଦେଇଦେବା। ସାରିଲା ପରେ ଟିକେ ପାଣି ଦେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ହେଇଛି। ଆଉ ମାଂସ କଷା ହେଇସାରିଲା ପରେ ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା ପ୍ରସ୍ତୁତ ଛତୁ କଷା। ସବୁ ତରକାରୀ ତିଆରି କରିସାରି ପଖାଳ ଖାଇବା ପାଇଁ ବସି। ନଡ଼ିଆ କୋରା ଆଉ ଦହି, ସେଇଟା ହଉଛି ମସ୍ତ ଖାଇବା ପାଇଁ ବସେଇଥିଲେ, ମସ୍ତ ହେଇଛି ପୁରା। ମାନେ ବି ଆସନ୍ତୁ ନିଶ୍ଚୟ କେବେ ଖାଇବା ପାଇଁ ଆମ ଘରକୁ। ଖାଇସାରି ଟିକେ ବିଲ ଆଡ଼େ ବୁଲିବା ପାଇଁ ଚାଲି ଯାଇଥିଲି ବୋଲି ଘରେ ଆସି ଗଇଁଠା ବିତା ଯେତିକି ଖାଇଲି ଆଉ ଜମା ସହି ହଉନି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।